ହାଏ ଫ୍ରେଣ୍ଡସ୍, ମୁଁ ରୁଦ୍ର ଆଉ ଆପଣଙ୍କୁ ସ୍ୱାଗତ ଟେକ୍ ଟିପ୍ସ ୱିଥ୍ ରୁଦ୍ର ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ କାଳିଆ ଯୋଜନା ଉପରେ ଏକ ବଡ଼ ଅପଡ଼େଟ୍ ରହିଛି, ଯାହାକି ଆପଣ ଜାଣିଲେ ବି ଆପଣଙ୍କ ମନ ହୁଏତ ଦୁଃଖ ହୋଇଯାଇପାରେ, କାରଣ ଆପଣ ଫେରେଇବେ 5000 ଟଙ୍କା। ସୋ ଫ୍ରେଣ୍ଡସ୍, କେମିତି ଫେରେଇବେ 5000 ଟଙ୍କା ଏବଂ କାହିଁକି 5000 ଟଙ୍କା ଫେରେଇବେ, ଚାଲନ୍ତୁ ଏ ଭିଡ଼ିଓରେ ଜାଣିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆମର ପ୍ରତିଦିନର ଭିଡ଼ିଓ ଦେଖିପାରିବେ। ଫ୍ରେଣ୍ଡସ୍, କାଳିଆ ଯୋଜନାରେ ଆପଣଙ୍କୁ ଯଦି 5000 ଟଙ୍କା ମିଳିଛି କି 10,000 ଟଙ୍କା ମିଳିଛି, ଆପଣ ତାକୁ ଫେରେଇବେ। କାହିଁକି ଫେରେଇବେ ନା ଫ୍ରେଣ୍ଡସ୍, ଇଲେକ୍ସନ୍ ସମୟରେ କାହାକୁ ନ ଜାଣି ନ ଶୁଣି ସମସ୍ତଙ୍କୁ 5000 ଟଙ୍କା ଲେଖାଏଁ ଦିଆଯାଇଥିଲା। ସେମାନେ ସରକାରୀ ଚାକିରିଆ ହୁଅନ୍ତୁ କିମ୍ବା ଗୋଟିଏ ପରିବାରରୁ ଅନେକ ଲୋକ ପାଇଛନ୍ତି ଏବଂ ଅନେକ ନାବାଳକ ଏବଂ ନାବାଳିକା ବି ପାଇଛନ୍ତି। ସୋ ଫ୍ରେଣ୍ଡ, ସେମାନେ କାଳିଆ ଯୋଜନା, ଏବେ କାଳିଆ ଯୋଜନା ଟଙ୍କା ସେମାନେ ଫେରେଇବେ। ଯଦି ଆପଣ ନ ଫେରାଉଛନ୍ତି, ତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ରଦ୍ଦ କରିଦିଆଯିବ ଏବଂ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ପଇସାକୁ ସେମାନେ ଫେରସ୍ତ ନେଇଯିବେ। ତ ଫ୍ରେଣ୍ଡ, ଯଦି ଆପଣ ରାସନ କାର୍ଡ଼ ଅଛି, ତ ବଡ଼ ଖବର ଆସିଛି ଯେ ଆପଣଙ୍କ ରାସନ କାର୍ଡ଼ ବି ଯଦି ସରକାରୀ ଚାକିରିଆ ପାଇଛନ୍ତି, ତ ଆପଣଙ୍କ ରାସନ କାର୍ଡ଼ ବି ରଦ୍ଦ କରିଦିଆଯିବ। ସୋ ଫ୍ରେଣ୍ଡ, ଯାହାକି ଏହା ଏକ ନିହାତି ବଡ଼ ଅପଡ଼େଟ୍। ଆପଣ ଯଦି ପାଇଛନ୍ତି କାଳିଆ ଟଙ୍କା, ତ ଆପଣଙ୍କୁ ଫେରେଇବାକୁ ହିଁ ପଡ଼ିବ। ସୋ ଫ୍ରେଣ୍ଡସ୍, ଇଲେକ୍ସନ୍ ସମୟରେ ଏହି କାଳିଆ ଟଙ୍କାକୁ ନାବାଳକ, ନାବାଳିକା, ସରକାରୀ ଚାକିରିଆ ଏବଂ ଗୋଟିଏ ପରିବାରରୁ ଅନେକ 4 ଜଣ 5 ଜଣଙ୍କୁ ମଧ୍ୟ ମିଳିଥିଲା। ସେମାନଙ୍କ ମଧ୍ୟରୁ ଜଣକୁ ଛାଡ଼ି ଯଦି ପରିବାରରୁ 4 ଜଣ ମିଳିଛି, ଆଉ 3 ଜଣଙ୍କୁ ଫେରାଇବାକୁ ପଡ଼ିବ। ଯଦି ଆପଣ ଦେଉନାହାନ୍ତି ଟଙ୍କାକୁ, ତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ସିଧା ସେମାନେ ପଇସା ଫେରସ୍ତ ନେଇଯିବେ। ତ ଫ୍ରେଣ୍ଡସ୍, ଯଦି ଆପଣ କହିବେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ପଇସା ନାହିଁ, ତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସେମାନେ ରଦ୍ଦ କରିଦେବେ। ସୋ ଫ୍ରେଣ୍ଡସ୍, ଯଦି ପାରୁଛନ୍ତି କାଳିଆ ଟଙ୍କା ଫେରାନ୍ତୁ। ତ କାଳିଆ ଟଙ୍କା ଫେରେଇବେ କି ନାହିଁ, ଆପଣ ନିଶ୍ଚୟ ମୋତେ ଏଇ ଭିଡ଼ିଓରେ କମେଣ୍ଟ କରନ୍ତୁ। ସୋ ଫ୍ରେଣ୍ଡସ୍, ଯାହାକି ଆଜିର ଥିଲା କାଳିଆ ଯୋଜନା ବିଷୟରେ ବଡ଼ ଅପଡ଼େଟ୍, ଯାହାକୁ ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ବନ୍ଧୁଗଣ, ଭିଡ଼ିଓଟିକୁ ଯଦି ଭଲ ଲାଗିଥିବ, ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।